ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 69ତମ ଅଧ୍ୟାୟରେ ମୁଁ ଦୀପ୍ତି ରଞ୍ଜନ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀମନ୍ଦିର ଭାଷାରେ ଖଟଣି କାହାକୁ କୁହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିର ଭାଷାରେ ଖଟଣି କାହାକୁ କୁହନ୍ତି? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିରରେ ବରାଦିଆ ମହାପ୍ରସାଦକୁ ଖଟଣି କୁହନ୍ତି। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶ କେବେ ଅନୁଷ୍ଠିତ ହୋଇଥାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶ କେବେ ଅନୁଷ୍ଠିତ ହୋଇଥାଏ? ଏହା ମାଘ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଥାଏ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ହୋଲି ସୁନାବେଶ କେବେ ଅନୁଷ୍ଠିତ ହୋଇଥାଏ? ଏହାର ଉତ୍ତର ହେଉଛି, ଫାଲ୍ଗୁନ ପୂର୍ଣ୍ଣିମା ଦିନ ହୋଲି ସୁନାବେଶ ହୋଇଥାଏ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିରରେ ପାଳନ କରାଯାଉଥିବା ଉତ୍ତରାୟଣ ଯାତ୍ରାରେ ଶ୍ରୀଜୀଉମାନେ କେଉଁ ଭୋଗ ଖାଇଥାନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ପାଳନ କରାଯାଉଥିବା ଉତ୍ତରାୟଣ ଯାତ୍ରାରେ ଶ୍ରୀଜୀଉମାନେ କେଉଁ ଭୋଗ ଖାଇଥାନ୍ତି? ଏହାର ଉତ୍ତର ହେଉଛି, ସେଦିନ ଶ୍ରୀଜୀଉମାନେ ମକର ଚାଉଳ ଖାଇଥାନ୍ତି। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିରରେ ଗୁପ୍ତ ଗୁଣ୍ଡିଚାର ଏପରି ନାମକରଣ କାହିଁକି ହୋଇଛି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଗୁପ୍ତ ଗୁଣ୍ଡିଚାର ଏପରି ନାମକରଣ କାହିଁକି ହୋଇଛି? ଏହାର ଉତ୍ତର ହେଉଛି, ଗୁଣ୍ଡିଚା ଯାତ୍ରାରେ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀଙ୍କୁ ସାଥିରେ ନ ନେଇଥିବାରୁ ସେ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଲକ୍ଷ୍ମୀ ମାଧବଙ୍କ ସହିତ ଦୁର୍ଗା ରୂପରେ ଯାତ୍ରା କରିଥିବାରୁ ଏହାକୁ ଗୁପ୍ତ ଗୁଣ୍ଡିଚା କୁହାଯାଏ। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀମନ୍ଦିରରେ ଘଣା ଲାଗି କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଘଣା ଲାଗି କାହାକୁ କୁହାଯାଇଥାଏ? ଏହାର ଉତ୍ତର ହେଉଛି, ଅଣସର ତ୍ରୟୋଦଶୀ ବା ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ଠାରୁ ଠାକୁରଙ୍କର ମୋଟା ପାଟଡୋର ଲାଗି ହେବାକୁ ଘଣା ଲାଗି କୁହନ୍ତି। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀମନ୍ଦିରରେ ଖୁଆଡ଼ ଘର କେଉଁଠାରେ ଅବସ୍ଥିତ? ଶ୍ରୀମନ୍ଦିରରେ ଖୁଆଡ଼ ଘର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିରରେ ଗରୁଡ଼ଙ୍କ ପାଖରେ ନିର୍ମିତ ତାଟି ଘରକୁ ଖୁଆଡ଼ ଘର କୁହାଯାଇଥାଏ। ଆଜିକାର ଅଷ୍ଟମ ପ୍ରଶ୍ନ, ଚାଙ୍ଗଡ଼ା ଘର ଶ୍ରୀମନ୍ଦିରରେ କେଉଁ କାମରେ ବ୍ୟବହୃତ ହୁଏ? ପ୍ରଶ୍ନଟି ଆଉଥରେ, ଚାଙ୍ଗଡ଼ା ଘର ଶ୍ରୀମନ୍ଦିରରେ କେଉଁ କାମରେ ବ୍ୟବହୃତ ହୁଏ? ଏହାର ଉତ୍ତର, ଶ୍ରୀଜୀଉମାନଙ୍କର ଲୁଗା ଓ ପୋଷାକ ଭଣ୍ଡାର ଗୃହରୁ ଆସି ସାଇତା ହେବା ଘରକୁ ଚାଙ୍ଗଡ଼ା ଘର କୁହାଯାଇଥାଏ। ଆଜିକାର ନବମ ପ୍ରଶ୍ନ, ଶ୍ରୀମନ୍ଦିରରେ ଚାତୁର୍ମାସ୍ୟ ବ୍ରତ କେବେଠାରୁ କେଉଁ ପର୍ଯ୍ୟନ୍ତ ପାଳିତ ହୋଇଥାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଚାତୁର୍ମାସ୍ୟ ବ୍ରତ କେବେଠାରୁ କେଉଁ ପର୍ଯ୍ୟନ୍ତ ପାଳିତ ହୋଇଥାଏ? ଏହାର ଉତ୍ତର ହେଉଛି, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଚାତୁର୍ମାସ୍ୟ ବ୍ରତ ପାଳନ କରାଯାଇଥାଏ। ଆଜିକାର ଶେଷ ପ୍ରଶ୍ନ, ଶ୍ରୀମନ୍ଦିରରେ ଚୈତ୍ର ଗୁଣ୍ଡିଚା କେଉଁ ଦିନ ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଚୈତ୍ର ଗୁଣ୍ଡିଚା କେଉଁ ଦିନ ପାଳନ କରାଯାଏ? ଏହାର ଉତ୍ତର ହେଉଛି, ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ସୂର୍ଯ୍ୟଙ୍କର ରଥଯାତ୍ରାକୁ ଚୈତ୍ର ଗୁଣ୍ଡିଚା କୁହନ୍ତି। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ମାନବ ଜାତିର, ସମଗ୍ର ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ହେ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।